ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ଟିକେ ଭିନ୍ନ ତରିକାରେ ଗଞ୍ଜେଇ ଚୋରା ଚାଲାଣ ବା ଗଞ୍ଜେଇ ଚାଲାଣର ଗୋଟିଏ ବାଟକୁ ଆମେ ପ୍ରୟାସ କରିଛୁ ଦେଖିବାକୁ। ଗୋଟେ ବାଟ କିଭଳି ବି ହେଇପାରେ ବା ଏଭଳି ତରିକାରେ ବି ଗଞ୍ଜେଇ ଚୋରା ଚାଲାଣ କରାଯାଇପାରେ, ଏଟା ସାଧାରଣରେ ଜଣେ ଲୋକ ଭାବନା କରିବା, ପରିକଳ୍ପନା କରିବା ଟିକେ କଷ୍ଟ କରିପାରେ। ଆମେ ଦେଖିଛେ ଅନେକ ସମୟରେ ବହୁ ମାନେ ବଡ଼ ବଡ଼ ଗାଡ଼ିମାନଙ୍କରେ, ଦାମିକିଆ ଗାଡ଼ି ଯେଉଁଥିରେ କି ଗଞ୍ଜେଇ ଯାଇପାରିବ, ଏକଥା କେହି ବିଶ୍ୱାସ କରିବେନି। ଏତେ ବଡ଼ ଗାଡ଼ି, ଏତେ ଲକ୍ଜରିୟସ୍ ଗାଡ଼ି, ଆ ଭିତରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବ। ତଥ୍ୟକୁ ଯଦି ଦେଖିବା, ଏତେ ମାତ୍ରାରେ ଗଞ୍ଜେଇ ଚୋରାଚାଲାଣ ହେଉଥାଏ ସେ ଗାଡ଼ିରେ, ଯଦି ଗୋଟିଏ ଗାଡ଼ି ଅନ୍ତତଃ ଡେଷ୍ଟିନେସନରେ ପହଞ୍ଚି ଯାଉଛି, ସେ ଗାଡ଼ିର ମୂଲ୍ୟ ଯେତିକି ତାଠୁ ଯଥେଷ୍ଟ ଅଧିକ ମୂଲ୍ୟ ସେମାନେ ବ୍ୟବସାୟରେ ପାଇଯାଆନ୍ତି। ତେଣୁ ସେଥିପାଇଁ ଏଭଳି ଗାଡ଼ିକୁ ବ୍ୟବହାର କରାଯାଇଥାଏ। ଏବେ ଆଉ ଗୋଟେ ଭିନ୍ନ ତରିକା ସାମ୍ନାକୁ ଆସିଛି। ସେ ତରିକାଟି ହେଉଛି, କୋଲକାତାରୁ କିଛି ତରୁଣୀ, ସୁନ୍ଦରୀ ତରୁଣୀ ଆସୁଥିଲେ ଓଡ଼ିଶା, ବିଭିନ୍ନ ଜାଗାରେ ବୁଲାବୁଲି କରୁଥିଲେ ଆଉ ଗଲାବେଳେ ଭ୍ୟାନିଟି ଭିତରେ ନେଇଯାଉଥିଲେ ଗଞ୍ଜେଇ। ଇଏ ତରିକା ଟିକେ ଭିନ୍ନ ତରିକାରେ ହେଉଥିଲା, ଟିକେ ଭିନ୍ନ ଉପାୟରେ ହେଉଥିଲା। ଯଦିଓ ବହୁତ ବଡ଼ ଆମାଉଣ୍ଟ ବା ଗୋଟେ ବଡ଼ ପରିମାଣର ଗଞ୍ଜେଇ ଚୋରାଚାଲାଣ ହେଉନଥିଲା, କିନ୍ତୁ ଅଳ୍ପ ଅଳ୍ପ କରି ଅନେକ ଜଣଙ୍କ ମାଧ୍ୟମରେ ଯେତେବେଳେ ଗଞ୍ଜେଇ ଯାଉଥିଲା, ସିଏ ଗୋଟେ ବଡ଼ ପରିମାଣ ସବୁ ମିଶାଇଲେ ହେଇଯାଉଥିଲା। ଗୋଟିଏ ଥରେ ଯଦି ଚୋରାଚାଲାଣ ହେଉଥିଲା, ତାହେଲେ ଲକ୍ଷେ ଟଙ୍କା ପାଖାପାଖି ଯେଉଁମାନେ ଚୋରାଚାଲାଣ କରୁଥିଲେ ସେମାନଙ୍କୁ ମିଳୁଥିଲା। ଏଠି ଆସୁଥିଲେ ରିଲ୍ସ କରିବାକୁ, କିନ୍ତୁ ମାଧ୍ୟମ ପାଲଟୁଥିଲେ ଗଞ୍ଜେଇର ବ୍ୟବସାୟର। ଏଇ ଆଧାରକୁ ନେଇ ଆଜିର ମୁଦ୍ଦାରେ ଆମେ ଆଲୋଚନା କରିବା, ପ୍ରକୃତରେ ଆକୁ ରୋକାଯିବ ତ କେମିତି ରୋକାଯିବ? ଏ ପ୍ରସଙ୍ଗରେ ଆଲୋଚନାକୁ ଯିବା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
5 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେଇଛନ୍ତି। ଆଉ ସର୍ଚ୍ଚ କଲା ପରେ ସେଥିରୁ 130 କେଜି ଗଞ୍ଜେଇ ଧରାହେଇଛି। ଆଉ ମୋଷ୍ଟଲି ସେମାନେ ଫିରିଙ୍ଗିଆ ଅଞ୍ଚଳରୁ ଆଣୁଥିଲେ ଏବଂ ଖୋର୍ଦ୍ଧାରେ ଗୋଟେ ଗୁପ୍ତ ଜାଗାରେ ତାକୁ ଲୁଚେଇକି ରଖୁଥିଲେ ଏବଂ ପୁଣି ଯେତେବେଳେ ଗରାଖ ଠିକ୍ ହେଉଥିଲେ ତାଙ୍କୁ ସପ୍ଲାଇ କରୁଥିଲେ। ବେସିକାଲି ସେମାନେ ଆସିକି ଭୁବନେଶ୍ୱର, କେତେବେଳେ ରେଲୱେ ଷ୍ଟେସନ ବା ଭୁବନେଶ୍ୱର ବାହାରେ ହିଁ ଡେଲିଭରି ଦେଉଥିଲେ ଏବଂ 12ଟାରୁ 4ଟା ରାତି ଆଭଏଡ଼ କରୁଥିଲେ, ଯେହେତୁ ପୁଲିସ ଚେକିଂ ରହୁଛି ସେଟାକୁ ଆଭଏଡ଼ କରୁଥିଲେ। କଲିକତା ପୁରା ଯାଇକି ଦେଉନଥିଲେ, ଓଡ଼ିଶା ବର୍ଡ଼ରରେ ଦେଉଥିଲେ, ସେଟା ହେଲେ ସେମାନେ ଲକ୍ଷେ ଟଙ୍କା ନେଉଥିଲେ ଏବଂ ଭୁବନେଶ୍ୱର ଆଉଟସ୍କର୍ଟରେ ଦେଲେ ସେଟା 60,000 ନେଉଥିଲେ।
ଇଏ ଥିଲା ରେଡ୍ ଚାର୍ଟ। ପୋଲିସ କମିଶନରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏ ରେଡ୍ ଚାର୍ଟ ଏଇଭଳି ଥିଲା ଯେ କେଉଁ ଡେଷ୍ଟିନେସନରେ ଦେଲେ କେତେ ରେଟ୍ ଫିକ୍ସ ହେଉଥିଲା। ସେଇଭଳି ଭାବେ ତରିକାରେ ଏମାନେ ସାମିଲ ଥିଲେ ଏବଂ କିଛି ଯୁବତୀ ତରୁଣୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏଇ ପୁରା ପ୍ରକ୍ରିୟାରେ ଇନଭଲ୍ଭ କରାଯାଇଥିଲା, ଯାହାଙ୍କ ଉପରେ ସନ୍ଦେହ କରାଯାଇପାରିବନି। ଗୋଟେ ସାଧାରଣ ଯାତ୍ରୀ ଭଳି ସେମାନେ ଆସୁଥିଲେ, ଯାଉଥିଲେ ଆଉ ତାଙ୍କର ଯାହା ଏଇ ବାବଦରେ ପଇସା ମଧ୍ୟ ପାଉଥିଲେ। ଗଞ୍ଜେଇ ଆସୁଥିଲା ଫୁଲବାଣୀ ଫିରିଙ୍ଗିଆରୁ ଏବଂ ଆସିକି ଖୋର୍ଦ୍ଧାର ଦଧି ମାଛ ଗାଡ଼ିଆରେ ଷ୍ଟକ୍ ରହୁଥିଲା, ସେଇଠୁ ଆସୁଥିଲା ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଡିଷ୍ଟ୍ରିବ୍ୟୁଟ୍ ହେଉଥିଲା ଏବଂ ସେମାନେ ଯାଇ ପହଞ୍ଚୁଥିଲେ କୋଲକାତାକୁ। ଏଠି ସେମାନେ ବିଭିନ୍ନ ବାହାନା ନେଇ ଆସୁଥିଲେ, ବୁଲାବୁଲି କରୁଥିଲେ ଏବଂ ଗଲାବେଳକୁ ଗଞ୍ଜେଇ ସେମାନେ ନେଇଯାଉଥିଲେ। କିଛି ଅଛନ୍ତି ଯୁବକ ମଧ୍ୟ ଯେଉଁମାନେ କି ଇଞ୍ଜିନିୟରିଂ ପାଠ ବି ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇଠି ସେଇ ବେପାରରେ ଇନଭଲ୍ଭ ବା ସେଇଭଳି କିଛି ବ୍ୟବସାୟ ଭିତରେ ଇନଭଲ୍ଭ ଏବଂ କିଛି ଯୁବତୀଙ୍କୁ ମଧ୍ୟ ସେମାନେ ବ୍ୟବହାର କରୁଥିଲେ। ଏ ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ପ୍ରକୃତରେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ଚ୍ୟାଲେଞ୍ଜିଂ ଲାଗୁଛି ଯେ ଏସବୁ ତରିକାରେ ଯଦି ଗଞ୍ଜେଇ ବେପାର ହେବ ତାହେଲେ ଆକୁ ରୋକା କେମିତି ଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ସାମାଜିକ କର୍ମୀ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରକୃତରେ ଯେତେବେଳେ ବିଭାଗ ବା ପୋଲିସ ବିଭାଗ କୁହନ୍ତୁ, ଅବକାରୀ ବିଭାଗ କୁହନ୍ତୁ, ସେମାନେ ଯେତେ ପ୍ରୟାସ କରୁଛନ୍ତି, ଯଦି ଡାଳେ ଡାଳରେ ଯାଉଛନ୍ତି ତାହେଲେ ଯେଉଁମାନେ ଗଞ୍ଜେଇ ବ୍ୟବସାୟ କରୁଛନ୍ତି ସେମାନେ ପଥରର ଶିର ବି ଖୋଜୁଛନ୍ତି।
ଏକଦମ ଠିକ କଥା ଆପଣ କହିଛନ୍ତି, ଆପଣଙ୍କ ଆପ୍ରିହେନ୍ସନ୍ ସମ୍ପୂର୍ଣ୍ଣ ସତ୍ୟ। ଯେତେବେଳେ ଗୋଟେ ଲୋକ ତାର କମିଟେଡ୍ ହେଇଯିବ ଗୋଟେ କ୍ରାଇମ୍ କରିବାକୁ, ତାକୁ ଆପଣ କୌଣସି ଭାବେ ଧରିପାରିବେନି। ଆପଣଙ୍କ କଥାକୁ ମୁଁ ଆଉ ଥରେ କୋଟ୍ କଲେ ବୋଧେ ଠିକ୍ ହେବ, ପୁଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯିବେ। ନାର୍କୋଟିକ୍ସ କୁହନ୍ତୁ ବା ଅନ୍ୟାନ୍ୟ ଚୋରି ଡକେଇତି ବା ଯେକୌଣସି କ୍ରାଇମ୍ କଥା ଆପଣ କୁହନ୍ତୁ,
ଆଜ୍ଞା,
ସେ କ୍ରାଇମ୍ ଯେଉଁମାନେ କରୁଛନ୍ତି, ଆଗରୁ ଆମେ ଦେଖୁଥିଲୁ କ୍ରାଇମ୍ କରିବା ଲାଗି କିଛିଟା ସବୁ ନିର୍ଦ୍ଦିଷ୍ଟ ଗତିପଥ ଥିଲା କ୍ରିମିନାଲ ମାନଙ୍କର,
ହୁଁ ହୁଁ
କେଉଁ ଚୋରମାନେ କେମିତି କାମ କ୍ରାଇମ୍ କରନ୍ତି, ତାର ଗୋଟେ ମୋଡସ୍ ଅପରେଣ୍ଡି ଥିଲା।
ହୁଁ ହୁଁ ହୁଁ
ଏବେ ସେ ସବୁ ପ୍ରକାରର ଫର୍ମୁଲା ଭୁଲ ହେଇଗଲାଣି, ଭୁଲ ସାବ୍ୟସ୍ତ ହେଇସାରିଲାଣି।
ଆଚ୍ଛା।
ଆଗରୁ ଚୋର କ୍ରାଇମ୍ କରୁଥିଲେ ବା ନିଶା ବେପାରୀମାନେ କେବଳ ନିଶା ବେପାର କାରବାର କରୁଥିଲେ।
ହୁଁ।
ଏବେ କଲେଜ ଛୁଆ ନିଶା କାରବାର କରୁଛନ୍ତି। ସବୁଠୁ ସୁବିଧା ଉପାୟ ହେଉଛି କଲେଜ ଝିଅ ବି ନିଶା କାରବାର କରୁଛନ୍ତି।
ଆଜ୍ଞା।
ଆପଣ ସାଧାରଣତଃ ଜଣେ ପୁଲିସ କର୍ମଚାରୀ, ଜଣେ ଏକ୍ସାଇଜ୍ କର୍ମଚାରୀ, ଜଣେ ବାହାର ଲୋକ ଯିଏ ହଉନା କାହିଁକି ପଛେ, ଯାହାର ଟିକେ ଇନଭେଷ୍ଟିଗେଟିଂ ମାଇଣ୍ଡ ଥିବ, ସିଏ ଦେଖିବ ଗୋଟେ କିଏ ଚୋର ବା ଗଞ୍ଜେଇ ବେପାରୀ ବା ବ୍ରାଉନ୍ ସୁଗାର ବେପାରୀ ବା ଆଉ କ'ଣ କିଏ, ସିଏ ଗୋଟେ କ'ଣ କେମିତି ନେଇକରି ଯାଉଛି ସନ୍ଦେହ କରିପାରେ।
ହୁଁ। ହୁଁ।
କିନ୍ତୁ ଗୋଟେ ଝିଅ ଯିଏ କଲେଜରେ ପାଠ ପଢ଼ୁଛି, ଯିଏ ଇଞ୍ଜିନିୟରିଂ ପଢ଼ୁଛି କି ଯିଏ ମେଡ଼ିକାଲ ସାଇନ୍ସ ପଢ଼ୁଛି, ସିଏ ତାର ସାଧାରଣ ଯେପରି ଭାବରେ ପୋଷାକ ପରିଚ୍ଛଦ, ତା ଭିତରେ ତା ଭେନିଟି ବ୍ୟାଗରେ ଯଦି ଅଧ କିଲୋ ଗଞ୍ଜେଇ ପୂରେଇକି ନେଇଗଲା, ତାକୁ କେମିତି ସନ୍ଦେହ କରିବ କିଏ?
ଆଜ୍ଞା। ହୁଁ। ଏକ୍ଜାକ୍ଟଲି।
ଏକଦମ ସନ୍ଦେହ କରିବା ଅସମ୍ଭବ।
ହୁଁ ହୁଁ।
ତାକୁ ସନ୍ଦେହ କରାଯାଇ ପାରିବ ନାହିଁ।
ହୁଁ।
କେତେବେଳେ ସନ୍ଦେହ କରାଯାଇପାରିବ ନା, ତାଙ୍କରି ଭିତରୁ ଯଦି ଜଣେ କେହି ବାହାରିକିରି ଗୁପ୍ତ ତଥ୍ୟ ଦିଏ ବା କେତେବେଳେ କାହା ହାବୁଡ଼ରେ ପଡ଼ିଗଲା, ତେବେ ଯାଇକିରି ହେଉଛି ସିନା।
ହୁଁ। ହୁଁ।
ଯେତିକି ଆମେ ଯେଉଁ ଆଜି ଆଲୋଚନା କରୁଛେ, 5 କିଲୋ, 10 କିଲୋ, 20 କିଲୋ, 1 କୁଇଣ୍ଟାଲ, 5 କୁଇଣ୍ଟାଲ୍ସ ଆମେ ଦେଖୁଛେ, କିନ୍ତୁ ଆମ ଅଦେଖାରେ ଯେ କେତେ ଏମିତି ଯାଉଛି ତାକୁ ହିସାବ କରିହେବନି, ସୀମା ନାହିଁ ତାର।
ହୁଁ। ଏକ୍ଜାକ୍ଟଲି। ହୁଁ। ହୁଁ।
ମୋ କହିବାର ଉଦ୍ଦେଶ୍ୟ ହେଉଛି, କଟକରୁ, ଭୁବନେଶ୍ୱରରୁ କଲିକତାକୁ ଯେତେ ଗାଡ଼ି ଯାଉଛି, ଯେତେ ଗାଡ଼ି, ସେ ପ୍ରାଇଭେଟ ଗାଡ଼ି ହଉ, ସରକାରୀ ଗାଡ଼ି ହଉ, ବସ୍ ହଉ, ଟ୍ରକ୍ ହଉ, ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ସବୁଥିରେ ଯେ ଯାଉନଥିବ ଏକଥା କ'ଣ କେହି କହିପାରିବ?
ଆଜ୍ଞା। ହୁଁ। ଏକ୍ଜାକ୍ଟଲି।
ଆପଣ ଦେଖୁଛନ୍ତି ଏରୋପ୍ଲେନରେ ସୁନା ଯାଉଛି, ଆପଣ ଦେଖୁଛନ୍ତି କାର୍ ମାନଙ୍କରେ ସେ ଯେଉଁ ଡିକିରେ ତା ଭିତରେ ପଶିକିରି ଗଞ୍ଜେଇ ଯାଉଛି, ଡିକି ତଳେ ଗୋଟେ ଗୋଟେ ଚାମ୍ବର କରିଦେଉଛନ୍ତି, ତା ଭିତରେ ପଶିକିରି ଗଞ୍ଜେଇ ଯାଉଛି।
ହୁଁ। ସିଟ୍ ତଳେ ବି ଗୋଟେ ଚାମ୍ବର ବି କରିଦିଆଯାଉଛି, ରାଇଟ୍। ହୁଁ।
ଗୋଟେ କରିଦେଉଛନ୍ତି ଯେଉଁ ତେଲ ଟାଙ୍କି, ସେ ତେଲ ଟାଙ୍କି ଭିତରେ ଆଉ ଗୋଟେ ଚାମ୍ବର କରିଦେଉଛନ୍ତି, ତା ଭିତରେ ପଶିକି ଯାଉଛି।
ହୁଁ। ଠିକ୍।
କିଏ କେମିତି ଧରିବ?
ହୁଁ।
ଯିଏ ଯେତେ ଯାହା କହୁ ପଛେ, ଆମର ତ ଦେଶରେ ସାଧାରଣ ଜନତାମାନଙ୍କର ଧାରଣା ପୁଲିସ ସବୁ ଜାଣେ, ପୁଲିସ ସର୍ବଜ୍ଞ ଭଗବାନ।
ହୁଁ। ନାଇଁ, କେବଳ ଗୋଟେ ସୋର୍ସରୁ ଖବର ଆସିଲେ, କୌଣସି ଗୋଟେ ଇନଫର୍ମର ମାଧ୍ୟମରେ ଯଦି ଖବର ଆସୁଛି, ପୋଲିସର ଗୁଇନ୍ଦା କାମ କରୁଛି, ତାହେଲେ ଯାଇ ଧରା ପଡ଼ୁଛି। ନହେଲେ ନାହିଁ ତ କୌଣସି ୟାକୁ ଡିଟେକ୍ଟ କରିବାର କୌଣସି ମାଧ୍ୟମ ନାହିଁ କି କୌଣସି ଟେକ୍ନୋଲୋଜି ନାହିଁ ଯେ ଗଞ୍ଜେଇ ଯାଉଛି, ଆପଣ ଡିଭାଇସଟେ ଲଗେଇଦେଲେ ଜଣାପଡ଼ିଯିବ ଆ ଭିତରେ ଗଞ୍ଜେଇ ଅଛି। ତେଣୁ କଥା ହେଉଛି, ଆକୁ ଯଦି ଆମେ ସମୂଳେ ବନ୍ଦ କରିବାର ଉପାୟଟି, ଆଧାରଟି ଖୋଜିବା, ତାହେଲେ ତା ହେଉଛି ଗଞ୍ଜେଇ ଚାଷ ଯଦି ରୋକାଯାଇପାରିବ, ତାହେଲେ ଗଞ୍ଜେଇ ଚୋରାଚାଲାଣ ରୋକାଯାଇପାରିବ। କିନ୍ତୁ ଆ ଭିତରେ ଅନେକ ପ୍ରତିବନ୍ଧକ, ଖାଲି କୁହାଯାଉଛି ଗୁଡ଼ାଏ କଥା, କିନ୍ତୁ ପ୍ରକୃତରେ ତା କାର୍ଯ୍ୟକାରୀ କେତେ ଦୂର ହେଇପାରୁଛି ଆମେ ତାକୁ ବହୁତ ମାତ୍ରାରେ ଗୋଟେ ବାସ୍ତବ ଆଧାରକୁ ଦେଖିପାରୁନୁ। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ଏଠି ଦୁଇଟି ଆଧାରକୁ ମୁଁ ଆଣୁଛି। ପ୍ରଥମ କଥା ହେଉଛି ଯେ ଗଞ୍ଜେଇ ଯେଉଁଠି ଚାଷ ହେଉଛି ସେଠି କିଛି ଆଦିବାସୀ ହୁଅନ୍ତୁ, କିଛି ଯେଉଁ ଆପଣ କହିପାରନ୍ତି ଯେଉଁ ଅଞ୍ଚଳ କି ବହୁତ ମାତ୍ରାରେ ଉନ୍ନତି ବିକାଶ ଦେଖିନାହିଁ, ସେ ଅଞ୍ଚଳର ଲୋକମାନଙ୍କୁ ପ୍ରଲୋଭିତ କରାଯାଉଛି, ଗଞ୍ଜେଇ ଚାଷ କଲେ ତୁମମାନଙ୍କୁ ଏତେ ଟଙ୍କାର ରାଜସ୍ୱ ମିଳିବ ବା କ୍ଷମା କରିବେ, ଏତେ ଟଙ୍କାର ପଇସା ମିଳିଯିବ, ରାଜସ୍ୱ ତ ସରକାରଙ୍କର ହାନି ହେଉଛି। ତେଣୁ ସେମାନଙ୍କୁ ଗୋଟେ ପ୍ରକାର ଟ୍ରାକ୍ କରାଯାଉଛି, ସେମାନଙ୍କୁ ଗୋଟେ ପ୍ରକାର ପ୍ରଲୋଭିତ କରାଯାଉଛି, ସେମାନେ ଗଞ୍ଜେଇ ଉତ୍ପାଦନ କରୁଛନ୍ତି ବା ଗଞ୍ଜେଇ ଚାଷର ଗୋଟେ ମୁଖ୍ୟ ମାନେ ମାଧ୍ୟମ ପାଲଟି ଯାଉଛନ୍ତି। ଏପଟେ କିଛି ୟଙ୍ଗ ଜେନେରେସନକୁ ପ୍ରଭାବିତ କରାଯାଉଛି, ଯଦି ତୁମେ ପାଠ ପଢ଼ିବା ସହିତ ଗଞ୍ଜେଇ ବ୍ୟବସାୟରେ ଇନଭଲ୍ଭ ହେଉଛ, ତୁମେ ଏତିକି ଟଙ୍କା ଅନ୍ତତଃ ପାଇବ, ତୁମ ଜୀବନକୁ ତୁମେ ରଙ୍ଗୀନ କରିପାରିବ। ତେଣୁ ଏ ଦୁଇଟି ଗ୍ରୁପକୁ ଟାର୍ଗେଟ କରୁଛନ୍ତି ଗଞ୍ଜେଇ ବ୍ୟବସାୟୀ ଏବଂ ସେମାନଙ୍କ ମାଧ୍ୟମରେ ଏ ପୁରା ନେଟୱାର୍କ ଚାଲୁଛି। ତେଣୁ ଆକୁ ରୋକାଯିବ ତ କେମିତି ରୋକାଯିବ?
ଶ୍ରୀବତ୍ସ, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଆପଣ ଦୁଇଟା ଦିଗକୁ କହିଲେ। ଗୋଟେ ହେଲା ଫାର୍ଷ୍ଟ ଯେଉଁଟା ଡିମାଣ୍ଡ ଆଣ୍ଡ ସପ୍ଲାଏ ଥିଓରିଟା ଆପଣ କହିଲେ, ଲୋକଙ୍କର ଯଦି ଡିମାଣ୍ଡ ଅଛି ତାକୁ କେମିତି ସପ୍ଲାଏ କରିହେବ ଆଉ ତାକୁ କେମିତି ବେଶୀରୁ ବେଶୀ କଲ୍ଟିଭେଟ୍ କରିପାରିବେ ଆମର ଗଞ୍ଜେଇଟାକୁ, ତା ଉପରେ ଆପଣ ଗୋଟେ ପଏଣ୍ଟ କଲେ।
ରାଇଟ୍। ହୁଁ।
ଗୋଟେ ହେଲା, ଆଉ ଗୋଟେ ହେଲା ଯୁବପିଢ଼ିକି କେମିତି ଅତି ସହଜରେ ରୋଜଗାର କେମିତି ସେମାନେ କରିପାରିବେ।
ହୁଁ ହୁଁ।
ଦୁଇଟା ଦିଗକୁ ଆପଣ ଆଲୋଚନା କରୁଛନ୍ତି।
ହୁଁ।
ପ୍ରଥମ କଥା ହେଲା, ଯେଉଁଠି ଚାଷ ହେଉଛି, ଯେଉଁ ଜମିକି ପର୍ଟିକୁଲାର ଆପଣ ଫୁଲବାଣୀ କେସ୍, ମୁଁ ଭାବୁଛି ଯଦି NDPS case ଆସେ, ପ୍ରଥମେ ଲୋକଙ୍କର ଧ୍ୟାନରେ ଆସିବ ଫୁଲବାଣୀ, ଫୁଲବାଣୀରୁ ଗଞ୍ଜେଇ ଯାଉଛି।
ହୁଁ।
ଏଇଟା ଆଜିର ଘଟଣା ନାହିଁ, ଏମିତି ଅନେକ ଘଟଣା ଆମ ଆଖି ଆଗକୁ ଆସୁଛି। ଫୁଲବାଣୀରେ କାହିଁକି ଗଞ୍ଜେଇ ଚାଷ ଏତେ କରାହେଉଛି, ସେଠିର ଯେଉଁମାନେ ଅବଜର୍ଭର ଅଛନ୍ତି, ସରକାର ହୁଅନ୍ତୁ, ଏଇଟା ସମସ୍ତଙ୍କର ଗୋଟେ ନୈତିକ ଡ୍ୟୁଟି, ମାନେ ଏଇଟା ଗୁରୁ ଦାୟିତ୍ୱ ତାଙ୍କର।
ହୁଁ।
ଯଦି ଗୋଟେ ଗଞ୍ଜେଇ ଦ୍ୱାରା ଗୋଟେ ସମାଜ କେଉଁଠି ମାନେ ଯେଉଁଠି ଆଫେକ୍ଟେଡ଼ ହେଉଛି, ସେଠି ଲୋକମାନେ ଆଫେକ୍ଟେଡ଼ ହେଉଛନ୍ତି, ଗୋଟେ ଯେଉଁ କହନ୍ତି ଯୁବପିଢ଼ି ବେଶୀରୁ ବେଶୀ ଆଫେକ୍ଟେଡ଼ ହେଉଛନ୍ତି, ସେଠି ସରକାର ଆକୁ କେମିତି ବନ୍ଦ କରିବେ ସେଇଟା ତାଙ୍କର ଗୁରୁ ଦାୟିତ୍ୱ। ଯଦି ଗୋଟେ ଏଟାକୁ ବର୍ତ୍ତମାନ ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନି, ଏଇଟା ଡିବେଟ୍ ଚାଲିଛି।
ହୁଁ।
ବହୁତ ଜଣ କହୁଛନ୍ତି ଗଞ୍ଜେଇ ଗୋଟେ ଅଫିମ ନୁହେଁ, ବହୁତ ଜଣ କହୁଛନ୍ତି ଗଞ୍ଜେଇ ଗୋଟେ ଔଷଧ। ଏଇଟା ମଧ୍ୟ ଗୋଟେ ଡିବେଟ୍ ଚାଲିଛି।
ହୁଁ ହୁଁ
କିନ୍ତୁ ଆର ଯେଉଁ ଦୁରୁପଯୋଗୀ, ଯେଉଁଟା ଆମେ ଦେଖୁଛୁ ସମାଜରେ ଯାହା ଘଟୁଛି, ଯେଉଁଟା ଆମେ ସମସ୍ତେ ଜାଣୁଛୁ, it is NDPS ଆକ୍ଟରେ ଆସୁଛି, ଏଇଟା ଭଲ ନୁହେଁ।
ହୁଁ
ଯୁବପିଢ଼ିମାନେ, ଆପଣ କହିଲେ ଟେକ୍ନିକାଲ ପାଠ ପଢ଼ୁଛନ୍ତି, ସେମାନେ ଇଞ୍ଜିନିୟରିଂ ଛାତ୍ର ଛାତ୍ରୀ ସମସ୍ତେ, ସେମାନେ କେମିତି ସହଜରେ ଆମେ ଗୋଟେ ରୋଜଗାର କରିବୁ? ଯଦି ଆମେ ଗୋଟେ ଗଞ୍ଜେଇଟାକୁ ସହଜରେ ନେଇକି ଗୋଟେ ଜାଗାରେ ପହଞ୍ଚେଇ ଦେଉଛୁ, ଆମେ 30,000, 40,000, 60,000, ଯେଉଁଟାକି ମାସେ ମାସେ ଦରମା ପାଇଲେ ମଧ୍ୟ, ରୋଜଗାର କଲେ ମଧ୍ୟ ସେ ଦରମା ପାଇବେନି।
ହୁଁ ହୁଁ ହୁଁ
ତାକୁ ପୁଣି ଅବଜର୍ଭ କରୁଛନ୍ତି କେଉଁମାନେ, କେମିତି ପୋଲିସ ଆମକୁ ଧରିବନି, ପୋଲିସର ଗୋଟେ ସନ୍ଦେହ ସୃଷ୍ଟି ହେବନି କି ଏଇ ମାନେ ଗଞ୍ଜେଇ ଚାଷ, ଗଞ୍ଜେଇ ବେପାର କରୁଛନ୍ତି କି।
ହୁଁ
ଯେଉଁ କହନ୍ତି ଆମର ଜେନେରାଲି ପରସେପସନ୍ ଥାଏ କି ଗଞ୍ଜେଇ ଯେଉଁମାନେ ଚାଷ ବେପାର କରୁଥିବେ, ସେମାନେ ଗୋଟେ ଏଇ ଫିଗର ଆଉଟ୍ ହେଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ଏତେ ଚାଲାକ ହେଇଗଲେଣି, ଯେମିତି କହନ୍ତି କ୍ରାଇମ୍ର ପ୍ୟାଟର୍ନ ବଦଳୁଛି, ସେମିତି ପୁଲିସ କମିଶନରଙ୍କ ଯେତେବେଳେ ମୁଁ ଶୁଣୁଥିଲି, ସେ କହୁଥିଲେ କଲେଜର ୟଙ୍ଗ ଗର୍ଲ ମାନେ ଯାଉଛନ୍ତି, ସେମାନେ ଗୋଟେ ରିଲ୍ସ କରିବାକୁ ଆସୁଛନ୍ତି, ଯେଉଁ ସୁନ୍ଦରୀ ଯୁବତୀମାନଙ୍କୁ ବର୍ତ୍ତମାନ ବ୍ୟବହାର କରୁଛନ୍ତି କି ଜଣେ ଗୋଟେ କେହି ଡାଉଟ୍ କରିବେନି।
ହୁଁ ହୁଁ ହୁଁ
ସାର୍ ପୁଲିସ ଅଫିସର ଥିଲେ, ଗୋଟେ ସୁନ୍ଦର ଝିଅଟେ, ବଢ଼ିଆ ପାଠଶାଠ ପଢ଼ିଛି, ୱେଲ୍ ଏଜୁକେଟେଡ୍, ସିଏ ତାର କହିବ ନାଇଁ ସାର୍, ମୁଁ ରିଲ୍ସ କରିବାକୁ ଯାଇଥିଲି କିମ୍ବା ମୁଁ ଗୋଟେ ଏଇଠିକି ଯାଇଥିଲି। ତ ସହଜରେ କ'ଣ ନା ତାକୁ ସେ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଇନକ୍ୱାରି କରିଥିବେ, ସେମାନେ ଇଜିଲି ବିଶ୍ୱାସ, ହଁ ଠିକ୍ ଅଛି ତାହେଲେ ବୋଲେ, ମାନେ ଗୋଟେ ସନ୍ଦେହ ସେମାନେ ଚକ୍ଷୁରେ ଆସିବେନି।
ହୁଁ
ତ ସେଇ ଯେଉଁ ଗଞ୍ଜେଇ ଯେଉଁମାନେ ବଡ଼ ବଡ଼ ବେପାର, ଯେଉଁମାନେ ସବୁ ମାଷ୍ଟର ମାଇଣ୍ଡ ଯାହାକୁ କୁହାହବ, ସେମାନେ ବି ଟାର୍ଗେଟ୍ କରନ୍ତି ଏଇ ଝିଅମାନଙ୍କୁ ଯଦି ଆମେ ଆଣିବା, ସେମାନେ ଓଡ଼ିଶା ଭିତରକୁ ଯିବେ, ରିଲ୍ସ କରୁଛନ୍ତି, ଇଜିଲି ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ବହୁତ ଭଲ ଅଛି, କମ୍ୟୁନିକେସନ୍ କରିପାରୁଛନ୍ତି, ଆଉ ତାଙ୍କୁ ପୁଲିସ ଯେଉଁମାନେ ଇନକ୍ୱାରି କରୁଛନ୍ତି ସନ୍ଦେହ ବି କରୁନାହାନ୍ତି, ଆଉ ସହଜରେ ତାଙ୍କର ବେପାର ହେଇଯାଉଛି।
ହୁଁ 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 ହୁଁ
ଆଉ ଏ ଝିଅମାନେ ଯେଉଁମାନେ ସବୁ ଅକୁପେସନ୍ କରିଦେଉଛନ୍ତି, ଆମେ ଗୋଟେ ଗଞ୍ଜେଇ ଚାଲାଣ କଲୁ, ଆଜି ତ ପୁଲିସ ଆଗରେ ଧରା ପଡ଼ିଲୁନି, ତ ଆମକୁ ଆକୁ ସହଜରେ ଆମକୁ 60,000 ଲକ୍ଷେ ମିଳିଯାଉଛି। ତ ତାଙ୍କେ କ'ଣ କରୁଛନ୍ତି, ଏଟାକୁ ଟୋଟାଲ ଯେଉଁ କହନ୍ତି ନିଜ ପ୍ରଫେସନାଲ ଲାଇଫ୍ ସହିତ ଏଟାକୁ ଗୋଟେ ସାଇଡ୍ ବିଜନେସ୍ ଭଳିଆ ସେମାନେ ତାକୁ ଧରୁଛନ୍ତି ଆଉ ସହଜରେ ଆମ ଆଖି ଆଗରେ ଖସି ଯାଉଛନ୍ତି। ଯେମିତି ଆମ ପୁଲିସ ସାର୍ କହୁଥିଲେ, ଏମିତି ଅନେକ ଘଟଣା ଘଟୁଛି, ପୁଲିସ ଆଗରେ ଧରିକି ପଳାଉଛନ୍ତି, ପୋଲିସ ଜାଣିପାରୁନି। ଏଇଠି ମଧ୍ୟ ସେଇ ସୁନ୍ଦରୀମାନଙ୍କର ଦ୍ୱାରା କୋଉଠି ନା କୋଉଠି ଗଞ୍ଜେଇ ବେପାର ଚାଲୁଛି ରିଲ୍ସ ବାହାନାରେ। ଯଦି ପୁଲିସ ଡିପାର୍ଟମେଣ୍ଟଙ୍କର ଯେଉଁ କହନ୍ତି ନା ସିନସିୟରିଟି, ଆମର ଯଦି ଜାଣିଲୁ ଏଇ ସୁନ୍ଦରୀ ଯୁବତୀମାନେ, କାରଣ ଆମେ ଯେତେବେଳେ ପୁଲିସ ଲରେ ଯେତେବେଳେ ଆମକୁ ଲ ପଢ଼ାଯାଏ କିମ୍ବା ଆମେ ସୋସାଇଟିକି ଦେଖୁ, ଆମେ ଜଣକୁ ସନ୍ଦେହ କେତେବେଳେ କରୁ?
ହୁଁ ହୁଁ
ଏବେ ବର୍ତ୍ତମାନ ସନ୍ଦେହ ଆମେ କାହାକୁ କରିବା ଉଚିତ ନୁହେଁ। ଆମେ ଜାଣିଲୁ ବର୍ତ୍ତମାନ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ସେମାନେ ଡ୍ରଗ୍ସ ସ୍ମଗଲିଂ ସବୁରେ ବର୍ତ୍ତମାନ ଇନଭଲ୍ଭ ହେଉଛନ୍ତି, ସେମାନେ ରିଲ୍ସରେ ଆସୁଛନ୍ତି, ଓଡ଼ିଶାରେ କୋଉଠି ନା କୋଉଠି ଗଞ୍ଜେଇ ବେପାର ବହୁତ ବଢ଼ୁଛି। ତ ତା ଅନୁସାରେ ଯେଉଁ ପ୍ରକାର ଭେରିଫାଏ କରିବା କଥା, ତାଙ୍କର ଯେଉଁ ପ୍ରକାର ଯେଉଁଠି ଜଗିବା କଥା, ଯେଉଁ ଯେଉଁ ବର୍ଡ଼ର ମାନଙ୍କରେ, ସେଇଠି ଟିକେ ବହୁତ ବଡ଼ ରୂପରେ ପୁଲିସ ମାନଙ୍କର ଯେଉଁ ଟିମ୍ ଅଛନ୍ତି, ସେମାନେ ଆକୁ ଜଗିବେ ଆଉ କ୍ରାଇମ୍କୁ ଚେକ୍ ଲଗେଇବେ।
ହୁଁ ହୁଁ
ଯେତେବେଳେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଥିଓରି ମୁଁ ପଢ଼ିଛି, ଯେଉଁଠି ବେଶୀ ବଢ଼ିଯାଏ ସେଠି ଚେକ୍ ଗୋଟେ ଥାଏ, ଚେକ୍ ଆପଣ ସେତିକି ଜୋରେ କରିବା ଦରକାର ଅଛି।
ଆଚ୍ଛା। ହୁଁ
ଆଜି ଯେମିତି ପୁଲିସ ଡିପାର୍ଟମେଣ୍ଟ କହିଲେ କି ଆମେ ଜାଣିଲୁ, ମାନେ ତାଙ୍କ କଗ୍ନିଜାନ୍ସରେ ବର୍ତ୍ତମାନ ପଳେଇ ଆସିଲା କି କୋଉଠି ନା କୋଉଠି ଏଇ ଯେଉଁ ସୁନ୍ଦରୀ ଝିଅମାନଙ୍କ ଦ୍ୱାରା ଗଞ୍ଜେଇ ଚାଲାଣ ହେଉଛି। ଆଉ ସେଥିରେ ଆପଣ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ କଥା କହିଲେ, ପଢ଼ିଆଳି ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ତ ଏଇଠୁ ସନ୍ଦେହ ଯେତେବେଳେ ପଳେଇ ଆସିଲା, ତାପରେ ମୁଁ ଭାବୁଛି ସବୁ ଜାଗାରେ, କାରଣ ସବୁଠି ତ ପୁଲିସ ଜଗୁଛନ୍ତି, ଆପଣ ସବୁ ଚେକ୍ ଗେଟ୍କୁ ଗଲେ ପୁଲିସ ଜଗୁଛନ୍ତି, କୋଉଠି ପୁଲିସ ଜଗୁନାହାନ୍ତି ଆପଣ ମୋତେ କହୁନାହାନ୍ତି।
ହୁଁ ହୁଁ ମ୍ୟାଡ଼ାମ୍, ଗୋଟେ ମୌଳିକ କଥା ଯଦି ମୁଁ କହିବି, ଆପଣ ହୁଅନ୍ତୁ, ମୁଁ ହୁଏ ବା ସମାଜର ଯେକୌଣସି ଗୋଟେ ସଭ୍ୟ ଶିକ୍ଷିତ ସମାଜରେ ରହୁଥିବା ଜଣେ ବ୍ୟକ୍ତିଟିଏ ହୁଅନ୍ତୁ, ହଠାତ୍ ଯଦି ଏମିତି ଗୋଟେ ପରିସ୍ଥିତି, ଏକ୍ସେପସନକୁ ଆମେ ସାଇଡ୍ କରିଦେବା, ଯେଉଁଠି କିଛି କରିହେବନି, ଆମେ ଅନେକ ଘଟଣାକୁ ଦେଖିଛେ, ଏମିତି କିଛି ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିବ କି ଜଣକୁ ହତ୍ୟା କରିଦେବା ପାଇଁ? ଆପଣ ହତ୍ୟା କରିଦେବେ କି?
ଶ୍ରୀବତ୍ସ, ଦେଖନ୍ତୁ, ପରିସ୍ଥିତି ଯୋଉଟା ଆମର କୁହାଯାଏ ଡ୍ୟୁ ଟୁ ଗୋଟେ ପ୍ରୋଭୋକେସନ ଥାଏ ଆମର କ୍ରିମିନାଲର ଯେତେବେଳେ ସେଟା ପଡ଼େ, କିନ୍ତୁ ଏକ୍ସେପସନଟାକୁ ଯେତେବେଳେ ଯାଏ କୋଉଠି ନା କୋଉଠି ପାରିପାର୍ଶ୍ୱିକ ସ୍ଥିତି ଏତେ ବାଧ୍ୟ କରିଦେଇଥାଏ କି ଗୋଟେ ମଣିଷର ମାନସିକ ସ୍ଥିତି, ମୁଁ ଯଦି ଏଇଠୁ ଏତିକି ନେଇକି ପଳେଇ ବୋଧେ ମୋତେ ଯଦି 50,000 ଟଙ୍କା ଦରକାର ପଡ଼ୁଥିବ, ଯୋଉ କହନ୍ତି ପରିସ୍ଥିତି କୋଉଠି ନା କୋଉଠି ମଣିଷକୁ ଗୋଟେ ଅପରାଧୀ ଆଡ଼କୁ ନେଇଯାଏ।
ନାଇଁ, ମୁଁ ସେଇଥିପାଇଁ କହିଲି ଏକ୍ସେପସନକୁ ଆମେ ବାଦ ଦେଇଦେବା।
ଏଇଥିରେ ମୁଁ ସତ୍ୟ, ୟେସ୍, କମ୍ପ୍ଲିଟଲି ଏଗ୍ରି, ୟେସ୍,
ମୁଁ ଏକ୍ଜାକ୍ଟଲି ମ୍ୟାଡ଼ାମ୍, ମୁଁ ଏକ୍ଜାକ୍ଟଲି ସେଇଥିପାଇଁ କହିଲି ଏକ୍ସେପସନକୁ ଆପଣ ବାଦ ଦେଇଦିଅନ୍ତୁ, କିନ୍ତୁ ଗୋଟେ ଖୁସିରେ, ଗୋଟେ ସଉକରେ, ଗୋଟେ କିଛି ଗୋଟେ ମୁନାଫା ପାଇବା ପାଇଁ ଜଣକୁ ହତ୍ୟା କେବେ କରିଦେବେ କି ଆପଣ?
ହଁ, ମୁନାଫା ପାଇବା ପାଇଁ ନାଇଁ, ସେଇଟା ହେଇପାରିବନି।
କାହିଁକି?
କାହିଁକି ନା ଶୁଣନ୍ତୁ, ଗୋଟେ ମୋର ଖୁସି ଲାଗି ଯଦି ଯୋଉଟା କରୁଛି, ତା ମାନେ ହେଲା
ଆପଣ ହୁଏତ କହିପାରନ୍ତି ମୋର ସୋସିଆଲ ଷ୍ଟାଟସକୁ ନେଇକି ମୁଁ ଜଗିବି ଯେ ମୋର ପ୍ରତିଷ୍ଠା ପ୍ରଭାବିତ ନ ହୋଇଯାଉ, ମୋର ସମାଜରେ ଥିବା ଯେଉଁ ସ୍ଥିତି ତାହା ପ୍ରଭାବିତ ନ ହୋଇଯାଉ। ହୁଏତ ଆଉ ଗୋଟେ ଦିଗକୁ ଯଦି ଆସିବା, ଯଦି ଆପଣ ହତ୍ୟା କରିବା ପାଇଁ ଯଦି ଆପଣ ଧରା ପଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଯଦି ଆଜୀବନ କାରାଦଣ୍ଡ ଦିଆଯାଉଛି, ଫାଶୀ ଦିଆଯାଉଛି, ଆପଣ ଭୟଭୀତ ହେବେ ନା ନାହିଁ? ତ ସେଇଠି କଥା ଉଠୁଛି ଯେ NDPS ଆକ୍ଟରେ ତ କଡ଼ା ନିୟମ ଅଛି, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି, ପ୍ରୋସିଡ଼ିଂ କେତେ ହେଉଛି?
ନିଶ୍ଚୟ ଭୟଭୀତ ହେବେ। ରାଇଟ୍,
ଯଦି ଗୋଟିଏ ଅନ୍ତତଃ ନଜିର ଆସିଯାଆନ୍ତା ଯେ ପ୍ରୋସିଡ଼ିଂ ଏତିକି ମାତ୍ରାରେ ହେଇଛି ଏବଂ ତାଙ୍କୁ ଏତିକି ଦଣ୍ଡବିଧାନ ହେଇଛି, ଅନ୍ୟମାନେ ଭୟ କରିବେ ନା କରିବେ?
ନିଶ୍ଚୟ ଯୋଉଠି ଆପଣ ଏନସିଓର କରିବା କଥା ଜଷ୍ଟିସ୍ ଡିପାର୍ଟମେଣ୍ଟ NDPSରେ ଏତିକି କଡ଼ାରୁ କଡ଼ା ଇଏ ହେଉଛି। ମୁଁ ଯଦି କହିବି କେସ୍ ଲୋକ ଯେତେବେଳେ ପଢ଼ୁଛି, ସେମାନଙ୍କ ବେଲ୍ ବହୁତ ଇଜିଲି ହୁଏନି।
ହୁଁ
ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ବହୁତ ଚାଲାକ ହେଇଗଲେଣି ଅପରାଧୀମାନେ।
ହୁଁ ଆଚ୍ଛା।
ଆପଣଙ୍କୁ ସତ କହୁଛି, ଗଞ୍ଜେଇ କେସ୍ରେ ଆଉ NDPSରେ ଯେଉଁମାନେ ଧରା ପଡ଼ୁଛନ୍ତି ସେମାନଙ୍କର ବେଲ୍ is impossible. ଆପଣ ଥରେ ଧରା ପଡ଼ିଲେ ଆପଣ 20 kg is commercial, commercial less ହେଲେ ଯେଉଁଟା ଲରେ ଅଛି ତାକୁ ଏନଫୋର୍ସମେଣ୍ଟ କରେ।
କିନ୍ତୁ ପ୍ରାକ୍ଟିକାଲି ସେୟା ହେଉଛି କି ମ୍ୟାଡ଼ାମ୍? ହୁଁ
ବଟ୍ ଯେଉଁଟା ଆପଣ କହିଲେ କି ଧରା ପଡ଼ୁନାହାନ୍ତି, ସେମାନେ ବର୍ତ୍ତମାନ ଏତେ ସ୍ମାର୍ଟଲି ଯେଉଁ କ୍ରିମିନାଲ ମାନେ କାମ କରୁଛନ୍ତି, କହିଲା କ୍ରିମିନାଲ ମାନଙ୍କ ପ୍ୟାଟର୍ନ ବଦଳିଗଲାଣି, ସେମାନେ ବହୁତ ଅଲଗା ଅଲଗା ଉପାୟ ଅବଲମ୍ବନ।
ହୁଁ ଆଚ୍ଛା।
ଯେମିତି ପ୍ରଥମେ ଆପଣ କହିଲେ ସେମାନେ ଡାଳେ ଡାଳେ ଗଲେ, ମାନେ ପତ୍ରେ ପତ୍ରେ ଯାଉଛନ୍ତି, ଏଇଟା କୋଉଠି ନା କୋଉଠି ବର୍ତ୍ତମାନ ସତ ହେଉଛି।
ହୁଁ ହୁଁ
ଆଉ ପୁଲିସ ଡିପାର୍ଟମେଣ୍ଟ ମାନଙ୍କ ସେମାନଙ୍କର ସେତିକି ଟେକ୍ନୋଲୋଜିକି କ୍ୟାପଚର କରିକି, କାରଣ ଆମେ ଗୋଟେ ଟ୍ରାକ୍, ଏଇଟା NDPS ହଉ ଏନି ଗଞ୍ଜେଇ କେସ୍ରେ ଟ୍ରାକ୍ ରେକର୍ଡ ଦେଖାଯାଏ। ଗୋଟେ ଗଞ୍ଜେଇ ବେପାର ସେ କୋଉଠି କୋଉଠି ତାର ଚ୍ୟାନେଲ କରୁଛି ଆଉ କେତେ ଝିଅମାନେ ତା ସହିତ ଦେଖା କରୁଛନ୍ତି।
ଆଚ୍ଛା। ହୁଁ
ସପୋଜ ଗୋଟେ ଗଞ୍ଜେଇ ବେପାର ସହିତ ଗୋଟେ ଝିଅର ଫଟୋ ଭାଇରାଲ ହେଲା, ମୁଁ କହୁଛି ସେ ଝିଅକୁ ଆପଣ ଟ୍ରାକ୍ କରିବା ଦରକାର ଅଛି।
ହୁଁ
କୋଉଠି ନା କୋଉଠି ଏଇସବୁ ଜିନିଷ ଯେଉଁଟା ଆମର ଛୋଟ ଛୋଟ ଜିନିଷ ଦରକାର ଅଛି, ପୁଲିସ ଡିପାର୍ଟମେଣ୍ଟ ସେଇଟା ଯଦି ଟିକେ ଧ୍ୟାନ ଦେବେ, କାରଣ ଏଇଟା ହେଲା ଟ୍ରାକ୍।
ହୁଁ
ସବୁବେଳେ ମୁଁ ଗଞ୍ଜେଇ କେସ୍ରେ, NDPS କେସ୍ରେ କହେ, ଯଦି ଗୋଟେ ଅପରାଧୀକି ଧରିବା ଅଛି ତାର ଟ୍ରାକ୍ ରେକର୍ଡ ଦେଖିବେ ଆଉ ସେ କେତେ ଦୂର, କାରଣ ଆମେ ସୋସାଇଟିରେ ଆପଣ କହିଲେ ଷ୍ଟାଟସ୍ ମେଣ୍ଟେନ୍ କରିବା ପାଇଁ ସେ ପଇସା କୋଉଠୁ ଆଣୁଛି, ତାର ୟର୍ନିଂ କାପାସିଟି କୋଉଠି ଅଛି, ୟର୍ନିଂ କାପାସିଟି ନାହିଁ, ବଟ୍ ତାର ସୋର୍ସେସ୍ ଠାରୁ ସେ ଅଧିକ କିଛି ଦେଖେଇ ହେଉଛି।
ଓକେ। ହୁଁ ହୁଁ ଏକ୍ଜାକ୍ଟଲି। ମୁଁ ଟିକେ
It means that illegal money ସେ କୋଉଠୁ ଗୋଟେ ଆଣୁଛି।
ଏକଦମ ରାଇଟ୍,
ଇଲିଗାଲ ମନିର ଆମର ଯଦି ଫାଇଣ୍ଡ ଆଉଟ୍ କରିପାରିବା, ସୋର୍ସ କରିବା, ତାହେଲେ ମୁଁ ଭାବୁଛି ସେଇଠି NDPSର କୋଉଠି ନା କୋଉଠି ଅପରାଧୀମାନଙ୍କୁ ଲାଗିବ କି ନାଇଁ ବର୍ତ୍ତମାନ ପୁଲିସ କୋଉଠି ନା କୋଉଠି ବହୁତ ଚେକ୍ କଲେଣି ଆମକୁ, ବର୍ତ୍ତମାନ ସେଇ ସେମାନେ ସେଟା ଆଉ କରିବାକୁ ସେ ସାହସ କରିବେନି।
ସୋର୍ସକୁ ଦେଖାଯାଇପାରିବ। ଓକେ। ଲଗାତାର ଭାବେ ଅନେକ ସମୟରେ ଖବର ଆସୁଛି ଯେ ଆମେ ଶୁଣୁଛେ ଏତିକି କେଜିର ଗଞ୍ଜେଇ ଧରା ପଡ଼ିଲା, ଗୋଟେ ବଡ଼ ଗାଡ଼ିରେ ଧରା ପଡ଼ିଲା, ଏତିକି ଜଣ ଲୋକ ତା ସହିତ ଧରା ପଡ଼ିଛନ୍ତି, କିଛିକୁ ଅଟକ ରଖାଗଲା, କିଛିକୁ ଗିରଫ କରାଗଲା। ପରବର୍ତ୍ତୀ ସମୟରେ ପୁଣି ଦେଖାଯାଉଛି ସେଇମାନଙ୍କ ଭିତରୁ କିଛି ଏଇ ବ୍ୟବସାୟରେ ଲିପ୍ତ ଅଛନ୍ତି, ସେଇମାନଙ୍କ ଭିତରୁ କିଛି ଏଇ ସପ୍ଲାଇ ଚେନ୍ରେ ଅଛନ୍ତି। ମାଲକାନଗିରି, କୋରାପୁଟର କଥା କୁହନ୍ତୁ, ସେଠି ତ ଆମେ ଲଗାତାର ଭାବେ ଖବର ପାଇଛୁ ଯେ ସେଠି ଗଞ୍ଜେଇ ଉତ୍ପାଦନ ହେଉଛି, ପୋଲିସ ମଧ୍ୟ ଇନଭଲ୍ଭ ଅଛି। ନିକଟରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନିଜରି କର୍ମଚାରୀଙ୍କ ଉପରେ ମଧ୍ୟ ନେଇଛି, ବରିଷ୍ଠ ଅଧିକାରୀମାନେ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିଛନ୍ତି, କିଛି କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି। ତେଣୁ ଏସବୁ ସତ୍ତ୍ୱେ ଯେତେବେଳେ ଆମେ ପୁରା ଘଟଣାକୁ ବାରମ୍ବାର ଦେଖୁଛୁ, ଲଗାତାର ଦେଖୁଛୁ, କେଉଁଠି ନା କେଉଁଠି ଗୋଟେ ଦ୍ୱନ୍ଦ୍ୱ ତିଆରି ହେଉଛି ଯେ ପୋଲିସ ପ୍ରକୃତରେ ଏଥିପାଇଁ ଦାୟୀ କି, ପୋଲିସର ବ୍ୟବସ୍ଥା ପ୍ରକୃତରେ ଏଥିପାଇଁ ଦାୟୀ କି ଯେ ଅନ୍ତତଃ ଆମେ ପୁରା ରୋକି ପାରୁନେ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଅନ୍ତତଃ ଏ ଦୁଃସାହସ କରିପାରିବି କି ପୋଲିସକୁ ଦାୟୀ କରିବା ପାଇଁ?
ନାଇଁ, ପୋଲିସ ଦାୟୀ ବୋଲି କହିଲେ ମୁଁ ତାକୁ ସ୍ୱୀକାର କରିବିନି,
ଆଚ୍ଛା, ମୁଁ ସେଇଥିପାଇଁ ତ କହିଲି ଦୁଃସାହସର କଥା।
କିନ୍ତୁ ପୁଲିସ ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ତା କାନ୍ଧରୁ ଏଡ଼େଇ ଦେଇପାରିବନି, ଏଇଥିପାଇଁ କରିପାରିବନି।
ଆଚ୍ଛା। ହୁଁ ହୁଁ
ଆମେ ଦେଖୁଛୁ ଆମର ଆଜିର ଯିଏ ଡାଇରେକ୍ଟର ଜେନେରାଲ ଅଫ୍ ପୁଲିସ ଅଛନ୍ତି ଶ୍ରୀଯୁକ୍ତ ଖୁରାନିଆ, ଖୁରାନିଆ ଗଞ୍ଜାମରେ SP ଥିଲେ, ମୁଁ ସେତେବେଳେ DSP ଭାବରେ କାମ କରୁଥିଲି।
ହୁଁ ହୁଁ ଆଜ୍ଞା ସାର୍।
ତାଙ୍କ ନେତୃତ୍ୱରେ ଜଙ୍ଗଲ ଭିତରେ ପଶିକିରି ବହୁ ଜାଗାରେ ଗଞ୍ଜେଇ ବଗିଚା, ଗଞ୍ଜେଇ ଚାଷ ଯେଉଁଠି ସବୁ ହେଇଛି, ଏକର ଏକର ମାନେ ଶହ ଶହ ଏକର ଜମିରେ ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି, ପୋଡ଼ାଯାଇଛି, ତାକୁ ଧ୍ୱଂସ କରିଦିଆଯାଇଛି।
ହଁ। ହୁଁ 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 ହୁଁ
କିନ୍ତୁ ଗୋଟିଏ କଥା ହେଉଛି, ସେଥିରେ ସମାଧାନର ବାଟ ସିଏ ନୁହେଁ।
ଆଚ୍ଛା।
ସମାଧାନର ବାଟ ସେ ଗଞ୍ଜେଇ ତ ସେଠି ଫଳୁଛି, ଗଞ୍ଜେଇ କି ଯିଏ ଯେଉଁମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, କଲିକତା ପଠାଉଛନ୍ତି, ବମ୍ବେ, ଆପଣ ଜାଣିଥିବେ ଜଣେ ହିରୋଇନ୍, ଜଣେ ହିରୋ ମରିଗଲେ ତାଙ୍କୁ ଧରିବାକୁ ନାନା ପ୍ରକାରର କଥା ଚାଲିଲା, ଦିଲ୍ଲୀଠୁ ଆରମ୍ଭ କରିକିରି ବମ୍ବେ ପର୍ଯ୍ୟନ୍ତ CBI ତଦନ୍ତ ନେଲା।
ହୁଁ ଆଜ୍ଞା। ହୁଁ
ସର୍ବଶେଷରେ CBI murder case ତଦନ୍ତ କରୁ କରୁ ଗଞ୍ଜେଇ 2-4 କେଜି ଗଞ୍ଜେଇ ଧରିକିରି ବାହାରିଲା।
ହୁଁ ହୁଁ
ତେଣୁ କଥାଟା ହେଉଛି କ'ଣ କି, ଯଦି ଏଇ ପ୍ରକାର କ୍ରାଇମ୍କୁ ମୂଳରୁ ଧ୍ୱଂସ କରିବା ପାଇଁ କାହାରି ସଦିଚ୍ଛା ଥାଏ, ଆଇନ କଥା ଭୁଲି ଯାଆନ୍ତୁ, ଏଠି ବଡ଼ କଥା ହେଉଛି ଇଚ୍ଛା, will power.
ଆଚ୍ଛା। ହୁଁ
ଆପଣଙ୍କର ଆପଣ କ'ଣ ଚାହୁଁଛନ୍ତି, ଯଦି ସଦିଚ୍ଛା ଥାଏ ତାହେଲେ ଗୋଟିଏ ଗଞ୍ଜେଇ କେସ୍ ଧରା ହେବା ମାତ୍ରେ, ଖାଲି ଗଞ୍ଜେଇ କେସ୍ ମୁଁ କହୁନି, NDPS ଆକ୍ଟରେ ଯେତେ କେସ୍ ଅଛି ଧରା ହେବା ମାତ୍ରେ ଯେତେବେଳେ ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି, ଯେତେବେଳେ ତାକୁ ତାର ଜାମିନୀ କଥା ବିଚାର ନ କରି ତାର ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ତାକୁ ଯଦି ବିଚାର କରିକିରି ତାକୁ ଦଣ୍ଡ ଶୁଣାଇ ଦିଆଯାଆନ୍ତା, ସିଏ 10 ବର୍ଷ, 5 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ତା ଭିତରେ ରହିଯାଆନ୍ତା।
ହୁଁ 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 ଆଚ୍ଛା।
କିନ୍ତୁ ଆପଣଙ୍କର ତ ନିୟମ ହେଉଛି ଜାମିନ ଦେବେ, ଜାମିନ ଦେଲେ ସଂସାର ସମାଜ ଧ୍ୱଂସ ହେବ, ତାକୁ କିଏ କ'ଣ କରିବ?
ହୁଁ ହୁଁ
ତେଣୁ ଖାଲି ଯେ ଇଏ ପୁଲିସ ବାଲାଙ୍କର କାମ, ଖାଲି ଯେ ଏକ୍ସାଇଜ ବାଲାଙ୍କର କାମ, ଏ କଥାକୁ ମୁଁ ସବୁଦିନେ ବିରୋଧ କରିଛି, ଆଜି ବି ବିରୋଧ କରୁଛି।
ହୁଁ ହୁଁ ହୁଁ
ସମାଜକୁ ସୁନ୍ଦର ଭାବରେ ଗଢ଼ିବାକୁ ହେଲେ, ସମାଜ ଭିତରୁ ଏ ପ୍ରକାର ଆବର୍ଜନାକୁ ସଫା କରିବାକୁ ହେଲେ ସମସ୍ତଙ୍କୁ ହାତ ଏକାଠି ହେଇକି ହାତ ଧରାଧରି ହେଇକି ଆଗକୁ ଆସିବାକୁ ପଡ଼ିବ।
ହୁଁ ଆଜ୍ଞା।
ଏବଂ ସେଇଟା ହେଉଛି ଯଦି ଯିଏ ଧରା ପଡ଼ିଲା ସିଏ ଯଦି ଜେଲରେ ରହିବ ଏବଂ 10 ବର୍ଷ ପାଇଁ ବାହାରିବନି, ତାହେଲେ ଯେ ଗୋଟେ କିଛିଟା କିଛି ଫଳ ହେବ।
ହୁଁ ହୁଁ
ତା ନହେଲେ ଆପଣ ଆଜି 50 ଏକର, 100 ଏକର, 200 ଏକର, 500 ଏକର ପ୍ରତିବନ୍ଧକଟି ରହୁଛି, କେଉଁଠି ରହୁଛି ସେ କଥା ଉପରବାଲା ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି, ସେମାନେ ତାକୁ ବିଚାର କରିବା ଉଚିତ।
କିନ୍ତୁ ଆପଣଙ୍କ ହିସାବରେ ପ୍ରତିବନ୍ଧକଟି କୋଉଠି ରହୁଛି, କାହିଁକି ସେଇଟା ହେଇପାରୁନି? ହୁଁ
ଯେଉଁ ବାଟରେ ପାଣି ଯାଉଛି, ସେଇ ବାଟରେ ଯାଇକିରି ପହଞ୍ଚିକିରି ଇରିଗେସନ୍ ହେଇପାରିବନି।
ଆଚ୍ଛା।
ତାର ବିପରୀତ ଦିଗରୁ କିଛି କାର୍ଯ୍ୟ ହେବା ଉଚିତ।
ହୁଁ
ସବୁବେଳେ କୁହାଯାଉଛି ସେଇଟା ଖଲାସ ହେଇଗଲା କାହିଁକି ନା ପୁଲିସର ସିଜର ଲିଷ୍ଟରେ ଭୁଲ ଥିଲା। କିନ୍ତୁ ମଣିଷ ତ ଟୁୟାର ଟିକେ ମୁଁ ଆସୁଛି ଆପଣଙ୍କ ପାଖକୁ।
ଏକ୍ଜାକ୍ଟଲି, ସେଇ କଥା ତ ଆସୁଛି, ଦାୟୀ କରିବାକୁ ପଡୁଛି ଆଜ୍ଞା। ହୁଁ
To err is human. ମଣିଷର କେତେବେଳେ ଭୁଲ ହେଇପାରେ।
ହୁଁ
ଯେତେବେଳେ ଯଦି ସିଜର ଲିଷ୍ଟଟା ଆପଣ ଦେଖିଲେ, କୋର୍ଟରେ ଯାଇକିରି ପହଞ୍ଚିଲେ, ଖାଲି କ'ଣ ଆପଣଙ୍କ ଦାୟିତ୍ୱ ହେଲା ବିଚାର କରିବା ଆଉ ତାକୁ ଛାଡ଼ିଦେବା? ସିଜର ଲିଷ୍ଟଟା କରେକ୍ସନ୍ ହେଇପାରିବନି?
ହୁଁ ହୁଁ
ସେଥିପାଇଁ ସରକାରୀ ଓକିଲ ଅଛନ୍ତି।
ହୁଁ
ସରକାରୀ ଓକିଲ ସିଜର ଲିଷ୍ଟକି ଦେଖିକିରି ଯଦି ତା ଦେହରେ କିଛି ଭୁଲ ଅଛି, ତାକୁ ଫେରେଇ ଦେଉନାହାନ୍ତି କାହିଁକି ଥାନାକୁ?
ଆଚ୍ଛା।
ତାକୁ କହୁନାହାନ୍ତି କାହିଁକି ଆକୁ ରେକ୍ଟିଫାଏ କର?
କିନ୍ତୁ ଥାନାର Sir, ଥାନାର ଅଧିକାରୀ କର୍ମଚାରୀ ଯଦି ଇଣ୍ଟେନ୍ସନାଲି ଏ ଜିନିଷ କରିଥିବେ, ନିକଟରେ ଘଟଣା ଘଟିଥିଲା, ଆପଣଙ୍କର ମଧ୍ୟ ନଜରକୁ ଆସିଥିବ, କୋରାପୁଟ ଅଞ୍ଚଳରେ କିଛି ପୋଲିସ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ବରିଷ୍ଠ ଅଧିକାରୀ ଯିଏକି ଏସ୍ପି, ଆରକ୍ଷୀ ଅଧୀକ୍ଷକ, ସେ ହିଁ କାର୍ଯ୍ୟାନୁଷ୍ଠାନ ନେଲେ, ତ ଆକୁ ଆମେ କ'ଣ କହିବା?
What they are doing? ନାଇଁ, ଯେଉଁଠି ପୁଲିସ କର୍ମଚାରୀ ଯିଏ ବି ହଉନା କାହିଁକି ପଛେ, ସେ ଯେଉଁ ଶ୍ରେଣୀର ହଉନା କାହିଁକି ପଛେ, ସେ କନଷ୍ଟେବଲ ହେଇପାରେ, ସେ ସବ୍ ଇନ୍ସପେକ୍ଟର ହେଇପାରେ, ଇନ୍ସପେକ୍ଟର ହେଇପାରେ ବା କିଏ ହେଇପାରେ, ଯଦି ସେମାନେ କେଉଁଠି ଏ ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି, they should be punished, they should be hanged.
ହୁଁ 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 ଏକଦମ। ହୁଁ
ସେଥିରେ ଦ୍ୱିମତ ନାହିଁ।
ହୁଁ
କିନ୍ତୁ ମୋ କହିବାର କଥା ହେଉଛି, ୟାରି ଭିତରେ ମୁଁ ଆଉ ଥରେ ଯାହା କହିଲି ତାକୁ ରିପିଟ୍ କରୁଛି, ମଣିଷ କାମ କରୁ କରୁ ଭୁଲ ହୁଏ।
ହୁଁ
ଆପଣ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ପଡ଼ି ଯାଉନାହାନ୍ତି ରାସ୍ତାରେ ଚାଲିକିରି ଗଲାବେଳେ?
ଏକଦମ ଠିକ ଠିକ। ହୁଁ ହୁଁ
ସେଟା କ'ଣ ଆପଣଙ୍କ ଭୁଲ ହେଇଗଲା? ସେଟା ହେଉଛି to err is human.
ନାଇଁ ନାଇଁ।
ଯେତେବେଳେ ମୋ କହିବାର କଥା ହେଉଛି, ତଦନ୍ତ ପ୍ରକ୍ରିୟାରେ ତଦନ୍ତ କରୁ କରୁ ଯଦି କେଉଁଠି ଭୁଲ ରହିଲା, ସେଥିପାଇଁ ନାନା ଜାଗାରେ ଷ୍ଟେପ୍ରେ ତାର ଚେକ୍ ଆଣ୍ଡ ବାଲାନ୍ସ ଅଛି।
ହୁଁ ସାର୍ ସାର୍। ହୁଁ
କୋର୍ଟରେ ଜଣେ ସିଏସ୍ଆଇଙ୍କ ର କିଛି କାମ ଅଛି, କୋର୍ଟରେ ସରକାରୀ ଓକିଲ ଅଛନ୍ତି।
ହୁଁ
କୋର୍ଟରେ ସରକାରୀ ଓକିଲ ଯଦି ସେ ଦସ୍ତାବିଜ କି ଆଗରୁ ପଢ଼ିକିରି ପରୀକ୍ଷା କରିକି ଦେଖନ୍ତେ, ଏଥିରେ ଭୁଲ ଠିକ୍ ଏଇଆ ଅଛି, ୟାକୁ ସଂଶୋଧନ କରାଯିବା ଉଚିତ, ତାହେଲେ ତାଙ୍କର ଅଧିକାର ଅଛି, ସେ ତାକୁ ଫେରାଇ ଦେଇପାରିବେ।
ହୁଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଠେଇଛନ୍ତି ମ୍ୟାଡ଼ାମ୍ ମୋନାଲିସା ଗନ୍ତା, ସଂଯୋଗବଶତଃ ଆପଣ ଆଇନଜୀବୀ ମଧ୍ୟ। ତ କଥା ହେଉଛି, ଏଇ ଯେଉଁ କଥାଟି ଉଠିଛି, ସିଜର ଲିଷ୍ଟ ଯେତେବେଳେ ପହଞ୍ଚୁଛି ତା ଦେହରେ ଯଦି କିଛି ବି ଭୁଲ ଭଟକା ଅନୁଭବ କରାଯାଉଛି, ଅନ୍ତତଃ ଆଉ ଥରେ ତାକୁ ମାନେ କରେକ୍ସନ୍ କରିବାର ସୁଯୋଗ ଦିଆଯାଇପାରନ୍ତା। ସେଇ ଆଧାରରେ ଅନ୍ତତଃ ବେଲ୍ ମିଳିଯାଉଛି କି ଯେଉଁମାନେ ଏ ଅଭିଯୋଗ ଆସୁଛି ଯେଉଁମାନଙ୍କ ବିରୋଧରେ।
ରାଇଟ୍ ସାର୍, ଗୋଟେ କଥା କହିଲେ, ଚେକ୍ ଆଣ୍ଡ ବାଲାନ୍ସ ଥିଓରି କହିଲେ, ଯେତେବେଳେ ଏଇ ଯେଉଁ ଆଜିର ଆପଣ କେସ୍ଟାକୁ ଆମେ ଆଲୋଚନା କରୁଛୁ, ମୁଁ ଭାବୁଛି ନ୍ୟୁଜ୍ 7 ବହୁତ ଗୁଡ଼ିଏ କେସେସ୍ ଆଲୋଚନା ହେଇଛି, ଯାହାଦ୍ୱାରା ପୁଲିସ ମାନେ ମଧ୍ୟ କୋଉଠି ନା କୋଉଠି ସଜାଗ ହେଇଛନ୍ତି ଆଉ ଗଞ୍ଜେଇ କେସ୍ରେ ବହୁତ କଡ଼ାନୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି।
ହୁଁ
ଆମର ଏଇ ଷ୍ଟୁଡ଼ିଓରେ ଆମେ ଯେତେବେଳେ ଆଲୋଚନା କରିଛୁ, ଦେଖନ୍ତୁ, ଆଜି ଯେଉଁ କେସ୍ଟା ଆମେ ଆଲୋଚନା କରୁଛୁ, ଆର ଗୋଟେ ଟ୍ରାକ୍ ଥିବ, ଆର ମାଷ୍ଟର ମାଇଣ୍ଡ କିଏ?
ହୁଁ ହୁଁ
ଏମାନେ ତ ଧରା ପଡ଼ିଲେ, ଏମାନେ ମେ ବି ସ୍ମଲ୍ ପ୍ୟାଡେଲର ହେଇଥିବେ।
ମାଷ୍ଟର ମାଇଣ୍ଡ ଯାଇ ତ ପହଞ୍ଚି ହଉନି।
ଯେତେବେଳେ ଯାଏ ସ୍ମଲ୍ ପ୍ୟାଡେଲର, ଦେଖନ୍ତୁ, ଏମାନଙ୍କୁ ଯେତେବେଳେ କଷ୍ଟଡିକି ଆଣିଲେଣି,
ନା, ପହଞ୍ଚିବା କଷ୍ଟ।
ହୁଁ
ଆପଣ କୁହନ୍ତୁ, ଯଦି ପୁଲିସ ତାଙ୍କର ଇଣ୍ଟରୋଗେସନ, ତାଙ୍କ ପାଇଁ ପାୱାର ବହୁତ ଅଛି, ଏକ୍ସରସାଇଜ କରିବାର ପାୱାର ଅନଲିମିଟେଡ୍। ଆପଣଙ୍କୁ ଆଜି କହିଲି, ସେମାନେ ଯେତେବେଳେ ଗୋଟେ ଲୋକକୁ ଆଣୁଛନ୍ତି, ଗଞ୍ଜେଇର ବେପାରର ତାର ମେନ୍ ମାଇଣ୍ଡ କିଏ?
ହୁଁ
ତାର ଯେଉଁମାନେ ପ୍ୟାଡେଲିଂ, ଏମାନେ ତ ହେଲେ ସ୍ମଲ୍ ପ୍ୟାଡେଲର, ଯେଉଁମାନେ ସବୁ ବହୁତ ବଡ଼ ବଡ଼ ଧରିକି ଆଙ୍କୁ ବେପାର କରିବାକୁ ପଠଉଛନ୍ତି କି ତମେ ଯାଅ, ତମ ସହିତ 60,000 ଟଙ୍କା ଯେଉଁ ନେଗୋସିଏଟ୍ ହେଉଛି, କାହାର ସହିତ ତ ନେଗୋସିଏଟ୍ ଗୋଟେ କରାହେଉଛି ନା, ତ ସେ ନେଗୋସିଏଟ୍ କିଏ କରୁଛି?
ଏକ୍ଜାକ୍ଟଲି। ହଁ ହଁ
ଆପଣ ଯଦି ମେନ୍ ଲୋକ, ଯେମିତି କହିଲେ ନଦୀର ସ୍ରୋତ ଯାଇକି କୋଉଠି ପହଞ୍ଚୁଛି?
ମ୍ୟାଡ଼ାମ, ଯିଏ ନେଗୋସିଏଟ୍ କରୁଛି ସିଏ ବି ମେନ୍ ଲୋକ ନୁହେଁ। ଏଇଟା ଏମିତି ଗୋଟିଏ ଚେନ୍, ଆପଣ ପୁରା ମାଷ୍ଟର ମାଇଣ୍ଡ ଯାଏ ପହଞ୍ଚିବା ଗୋଟେ ଲମ୍ବା ଟ୍ରାକ୍ ଦେଖିବାକୁ ପଡ଼ିବ।
ଚେନ୍ ଯଦି ସିଜର ଲିଷ୍ଟରେ ଆମେ କହୁଛୁ କି ସିଜର ଲିଷ୍ଟରେ ଏଇଆ ଧରା ପଡ଼ିଲା, ଏତିକି ଗଞ୍ଜେଇ ଧରା ପଡ଼ିଲା, ଠିକ୍ ଅଛି। ମନେକର ସିଜର ଲିଷ୍ଟରେ ଯିଏ ଧରୁଛନ୍ତି ଆଜିକାଲି, ଆପଣ ସାର୍ ବି ଜାଣିଥିବେ, ସେମାନେ ଆବସ୍କଣ୍ଡିଂ, ମାନେ ଗଞ୍ଜେଇ ଗାଡ଼ିରୁ ଧରା ପଡ଼ିଲା, ଡ୍ରାଇଭର ପଳାଉଛନ୍ତି, ଲୋକ ଦୌଡ଼ି ପଳାଉଛି, ପୋଜିସନ ନଥିବ।
ହୁଁ ହୁଁ ହୁଁ
ପୋଜିସନ ନଥିଲେ ଆପଣ କହିପାରିବେନି କି ସେ ଲୋକଟାର ଗାଡ଼ିରେ ପୋଜିସନ ଥିବା ନିହାତି ଦରକାର in NDPS case.
ହୁଁ
Second thing ହେଲା, ଆପଣ କହିଲେ ଯୋଉଟା କି ସାର୍ କହିଲେ ତଦନ୍ତ। ତଦନ୍ତ ଆମେ କୋଉ ପ୍ରକାର ତଦନ୍ତ କରୁଛୁ? ଯାହାକୁ ଆମେ ରେଡ୍ ହ୍ୟାଣ୍ଡେଡ୍ ଧରିଲେ, ତା ସହିତ ତଦନ୍ତ କରି ଇଣ୍ଟରୋଗେସନ କରିକି ଆନାଦର ଏକ୍ୟୁଜ, ଯେଉଁମାନେ ସବୁ କୋ ଏକ୍ୟୁଜ ଅଛନ୍ତି, ତାଙ୍କର ଚେନ୍ କେତେ ଲମ୍ବା। ଯଦି ପୁଲିସ ଡିପାର୍ଟମେଣ୍ଟକୁ ଆମେ ଚେନ୍କୁ ଚେକ୍ ଲଗେଇ ପାରିବୁନି, କ୍ରିମିନାଲକୁ ଆମେ ଧରି ପାରିବୁନି, ଏନଡିପିଏସ୍ ଆକ୍ଟରେ ଆମେ ଚେକ୍ ବାଲାନ୍ସ ଥିଓରି କରିପାରିବୁନି, ତାହେଲେ ମୋତେ କୁହନ୍ତୁ, ଏଠି କୋଉଠି ନା କୋଉଠି ତାଙ୍କର ମେକାନିଜମରେ ବହୁତ ବଡ଼ ଭୁଲ ରହୁଛି।
ହୁଁ
ଆପଣ ଜୁଡ଼ିସିଆରୀ କଥା କହୁଛନ୍ତି, ଜୁଡ଼ିସିଆରୀରେ ତ ଏଭିଡେନ୍ସକୁ ଦେଖିକି ଜଜମେଣ୍ଟ କରାଯାଏ।
ହୁଁ
ଜୁଡ଼ିସିଆରୀ କ'ଣ? ଯଦି ପୁଲିସ ଡିପାର୍ଟମେଣ୍ଟ ଇନଭେଷ୍ଟିଗେସନ କରିବେ, ଭଲ କି ଇନକ୍ୱାରି କରିଥିବେ, ତଥ୍ୟ ପ୍ରମାଣ ଆଧାରରେ ଜଣକୁ ଦୋଷୀକୁ ଆମେ ଦଣ୍ଡ ଦିଆଯିବ।
ହୁଁ ହୁଁ ନାଇଁ, ପର୍ଟିକୁଲାରଲି ସୁତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ ଦିଗକୁ ପଏଣ୍ଟ ଆଉଟ୍ କଲେ ଯେ ଧରନ୍ତୁ ଗୋଟେ ସିଜର ଲିଷ୍ଟ ଆସିଛି ବା ଗୋଟେ ଏଭିଡେନ୍ସ ଯେତେବେଳେ ଆସିକି ପହଞ୍ଚୁଛି ସେଠି ଯେତେବେଳେ ତାକୁ ତଦାରଖ କରାଯାଉଛି, ଦେଖାଯାଉଛି କିଛି ଗ୍ୟାପ୍ ସରକାରୀ ଓକିଲ ଅନ୍ତତଃ ଅନୁଭବ କରୁଥିବେ।
ତେଣୁକରି
ତେଣୁ ସେଠି ଆଉ ଗୋଟେ ସୁଯୋଗ କାହିଁକି ନ ନିଆଯାଉଛି, ସେଠି ଆଉ ଥରେ କାହିଁକି ତାକୁ ରିପ୍ରଡ୍ୟୁସ୍ କରିବା ପାଇଁ ସୁଯୋଗ ନ ଦିଆଯାଉଛି ଏବଂ ତା ଭିତରେ ତାକୁ ବେଲ୍ ଦିଆଯାଉଛି, ତା ଭିତରେ ସେ ଯିଏ ଅଭିଯୋଗ ଅଛି ଯାହା ବିରୁଦ୍ଧରେ ଆସିଛି ସିଏ ଗୋଟେ ସୁଯୋଗ ନେଇଯାଉଛି।
ମୁଁ ଯେତିକି ଭାବୁଛି, ଆପଣ ଯଦି ପ୍ରାକ୍ଟିକାଲି ଦେଖିବେ, NDPS କେସ୍ରେ ଯେତିକି ସିଜର ଲିଷ୍ଟ ମନେକର ଧରା ପଡ଼ିଲା, ମନେକର ଆମର ଯେଉଁଟା କମର୍ସିଆଲ କ୍ୱାଣ୍ଟିଟି 20 କେଜିରୁ ଲେସ୍ ଥିବ, ତାହେଲେ ତାଙ୍କୁ ବେଲ୍ କର।
ଆଜ୍ଞା, ହଁ, ଆଜ୍ଞା,
It is not a consideration bail.
ହୁଁ,
ଏଇଟାକୁ ଆପଣ କନସିଡର କରିପାରିବେ ବୋଲି ମାଜିଷ୍ଟ୍ରେଟଙ୍କ ପାଖରେ ପାୱାର ନାହିଁ।
ଆଚ୍ଛା,
ଏଇଟା ଆପଣ, ମୁଁ ଏତିକି ଜାଣିଛି, ଏଇଟା ସେମାନେ ଯାଆନ୍ତି more than 1 year, 2 year, ଯେଉଁମାନେ ସେମାନେ ଇମ୍ପ୍ରିଜମେଣ୍ଟ ହେଇଯାନ୍ତି, କହନ୍ତିନି ପନିଶମେଣ୍ଟର ଅଧା ସେମାନେ ଜେଲରେ ରହିଥିବେ, ଦେନ୍ ତାଙ୍କର ବେଲ୍ଟା ଏଲାଉ କରାଯାଏ।
ହୁଁ,
ଆପଣ ଯେତେ ଡିଫେନ୍ସ କର, ତାପରେ ସେମାନଙ୍କ ଟ୍ରାଏଲ୍ ଚାଲେ।
ଆଚ୍ଛା,
ଟ୍ରାଏଲ୍ଟା ତ ଅନଲି ଟ୍ରାଏଲ୍,
ନାଇଁ, ସେଇଠି ଏଇଠି ମୋନାଲିସା ଯାହା କହିଲେ, ମୁଁ ସେଇଠି ମୋର ପଏଣ୍ଟ ହେଉଛି, ବର୍ଷେ 2 ବର୍ଷ
ହୁଁ, ହୁଁ,
ରାଇଟ୍,
ପର୍ଯ୍ୟନ୍ତ ସେ ରହୁଛନ୍ତି କାହିଁକି ଅଣ୍ଡର ଟ୍ରାଏଲ୍ ହେଇକିରି?
ଆଜ୍ଞା, ହଁ,
ତାଙ୍କର ଟ୍ରାଏଲ୍ କାହିଁକି ହେଉନି?
ସେଇଟା କହୁଥିଲି, ଟ୍ରାଏଲ୍, ୟେସ୍, ସେଇଟା
ହଁ,
ତାଙ୍କର ଟ୍ରାଏଲ୍ଟା କାହିଁକି ହେଉନି?
ସାରଙ୍କ କଥା ଠିକ୍।
ହୁଁ, ଠିକ,
ସେଥିପାଇଁ ତ ଚାର୍ଜସିଟ୍ ଥରେ ଦେଇଦେଲେ ପୁଲିସର ଦାୟିତ୍ୱ ତ ଟ୍ରାଏଲ୍ କରିବା ନୁହେଁ।
ହଁ, ହୁଁ।
ସେ ଟ୍ରାଏଲ୍ ପାଇଁ ମାଜିଷ୍ଟ୍ରେଟ୍ ଦାୟୀ କି ଗଭର୍ଣ୍ଣମେଣ୍ଟ ଦାୟୀ, ମୁଁ ସେ ତା ଭିତରେ ପଶିବାକୁ ରାଜି ନୁହେଁ।
ଅନ୍ତତଃ ସିଷ୍ଟମ ଭିତରେ ଆପଣ କହିବା କଥା ଯେ ସିଷ୍ଟମ ଭିତରେ ଗୋଟେ ସେପାରେଟ ପ୍ରୋଭିଜନ ରହିବା ଦରକାର।
ମୁଁ କହୁଛି ଟ୍ରାଏଲ୍ ନାଇଁ, ମୋର କହିବାର
ଆଜ୍ଞା,
ଟ୍ରାଏଲ୍
କଥା, ସମସ୍ତେ ସମାନ ଭାବରେ ଯଦି ଗୁରୁତ୍ୱ ଦେଇକିରି ଏଇ କଥାକୁ ବିଚାର କରନ୍ତେ, ତାହେଲେ ଏଇଟା ବନ୍ଦ ହୁଅନ୍ତା।
ହୁଁ, ଆଜ୍ଞା,
ସମସ୍ତେ, ମୁଁ ପୁଲିସ ଚାର୍ଜସିଟ୍ ଦେଇସାରିଲା ପରେ ଅନ୍ୟମାନେ ସେଠି ଦଳେ ଯିଏ ଥିବେ, ସେ ବିଚାରକ, your honour, ସେ ଖାଲି ଭୁଲ ଖୋଜିବେ, କେମିତି ଛାଡ଼ିଦେବେ ବୋଲି ଆସାମୀକି
ହୁଁ,
ନାଇଁ, that is it is a part of true,
ଭୁଲ ଖୋଜିବେ। ଯଦି ଆପଣ, you are also a part of the system.
yes.
ହୁଁ,
Police ଯେମିତି ଯଦି ତଦନ୍ତ କରୁଛି, ଆପଣ ବି ସେମିତି ବିଚାର କରୁଛନ୍ତି।
ବିଚାର ପ୍ରକ୍ରିୟାରେ ଆପଣ ଏକଦମ,
ନାଇଁ, ପୋଲିସକୁ ସବୁଠୁ କଷ୍ଟ ହୁଏ ସେ ଯେଉଁ ଗଞ୍ଜେଇକି ରଖିବା ପାଇଁ, କାରଣ ଆପଣ ଏତିକି ଗଞ୍ଜେଇ ହେଇଛି ବୋଲି ପୋଲିସ ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରିବା ପାଇଁ, ସାର୍ ଯେମିତି କହିଲେ, 2-3 ବର୍ଷ ଯାଏଁ ଗୋଟେ ପୋଜିସନରେ ତାକୁ କଷ୍ଟଡି କରିକି
ହୁଁ,
ମୁଁ ଗୋଟେ ଜାଣିକିରି, Srivatsa, ତୁମେ ଆଶ୍ଚର୍ଯ୍ୟ ହବ,
ରଖିବାଟା, it is also difficult judiciary, right?
ସାର୍,
ଜାଣିକିରି ଆଶ୍ଚର୍ଯ୍ୟ ହବ, 22 ବର୍ଷ ପରେ ମୁଁ ଗୋଟେ ମକଦ୍ଦମାରେ ମୋତେ ସାକ୍ଷୀ ଦେବାକୁ ଡାକିଲେ।
ହୁଁ,
ମୁଁ ସେତେବେଳକୁ ରିଟାୟାର୍ଡ କରିକିରି ଭୁବନେଶ୍ୱରରେ ଅବସ୍ଥାନ କରୁଛି। 22 ବର୍ଷ
ଆପଣଙ୍କର ମେମୋରିରେ ଥିବ କି ନଥିବ ସେ ବି ସମ୍ଭବ ନୁହେଁ।
ଦୁଇଟା ମକଦ୍ଦମା ଏମିତି ହେଇଛି।
ଆଚ୍ଛା,
ଗୋଟେ ହେଇଥିଲା କଟକରେ, ଆଉ ଗୋଟେ ହେଇଥିଲା ମୁଁ Bhanjanagar
I have also seen,
ହଁ
SDPO ଥିଲା ବେଳକୁ।
yes sir.
ହଁ ହଁ,
22 ବର୍ଷ
ଠିକ।
ନାଇଁ, ସେଇଥିପାଇଁ ତ NDPS ଯେଉଁମାନେ ନୂଆ ନୂଆ ଅପରାଧ ମାନେ ଆସୁଛନ୍ତି।
ତ ଅନ୍ତତଃ ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି ଏବଂ ନହେଲେ
ଏକଦମ ଦରକାର। ବ୍ୟବସ୍ଥାରେ ପରିବର୍ତ୍ତନ ନଥିଲେ ଆପଣ ଯେତେ ପୁଲିସ ଗାଳି ଦିଅନ୍ତୁ, ଏକ୍ସାଇଜ ବାଲାଙ୍କୁ ଗାଳି ଦିଅନ୍ତୁ, ଯାହାକୁ ଗାଳି ଦିଅନ୍ତୁ, କିଛି ହେଇପାରିବ,
ଏକ୍ଜାକ୍ଟଲି, ହୁଁ, ନହେଲେ ଏ ପରିସ୍ଥିତି ଏମିତି ହବ, ଆମେ ସମସ୍ତେ କାନ୍ଦୁଛନ୍ତି, କାହା ଆଖିରୁ ଲୁହ ବୋହୁ ନାହିଁ ବୋଲି ଅନ୍ତତଃ
କାହାରି ଆଖିରେ ଲୁହ ବହୁନି।
ନାଇଁ, କିନ୍ତୁ ଏଇ
ଅନୁଭବ କରିବା।
ମୋର କହିବାର କଥା ସେଇଆ।
ଭିତରେ ଯୁବାବସ୍ଥା ଯେଉଁମାନେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଇଲିଗାଲ ରାସ୍ତାକୁ ସହଜରେ ଉପାୟ ଅବଲମ୍ବନ କରୁଛନ୍ତି, କାରଣ ମାର୍କେଟ ଖୋଲା ଅଛି,
ଓକେ ମ୍ୟାଡ଼ାମ, ସେମାନେ ତ ଖୋଜିବେ କୋଉଠି ଗୋଟେ ସହଜ ବାଟ ମିଳିଲେ ସେମାନେ ସହଜରେ ରୋଜଗାର ଖୋଜିବେ, ତେଣୁ ତାଙ୍କୁ କିଏ କେମିତି ପ୍ରଭାବିତ କରିବ ସେଇଟା ଭିନ୍ନ କଥା।
ମାର୍କେଟରେ ମିଳୁଛି ସହଜରେ ନିଶ୍ଚୟ। କିନ୍ତୁ ଆମେ ପୁଲିସ ଡିପାର୍ଟମେଣ୍ଟ, ଜୁଡିସିଆରୀ ଡିପାର୍ଟମେଣ୍ଟ
ତ ଏ କିନ୍ତୁ କଥା ହେଉଛି, ହଁ,
ଚେଷ୍ଟା ଚାଲୁ,
ବହୁତ ବଡ଼ ଗୁରୁ ଦାୟିତ୍ୱ,
ହୁଁ ହୁଁ,
ପ୍ରଚେଷ୍ଟା ହଉ, ଗଞ୍ଜେଇ ଚାଷକୁ ମୂଳରୁ ତାକୁ ତା ମୂଳରୁ ତା ଗଜାରୁ ତାକୁ ବନ୍ଦ କରାଯାଉ।
ସେଇଟା ଆଉ ଗୋଟିଏ ଦିଗ ଅନ୍ତତଃ ତାକୁ ବନ୍ଦ କରିବା। ହୁଁ
ସେଥିରୁ ବଞ୍ଚିକିରି ଯଦି କେଉଁଠି କିଛି ଗଞ୍ଜେଇ ପୁଲିସ ଏକ୍ସାଇଜର, ମାନେ ମୋର ଗୋଟେ ଛୋଟିଆ କଥା କହିବାକୁ ଶୁଣ।
ହୁଁ,
ଜଙ୍ଗଲ ଭିତରେ ଗଞ୍ଜେଇ ଚାଷ ହେଉଛି।
ଆଜ୍ଞା,
ଜଙ୍ଗଲ ଭିତରକୁ ପୁଲିସ ଆଉ ଏକ୍ସାଇଜ ବାଲାଙ୍କର ଗତାଗତ କମ, କିନ୍ତୁ ଫରେଷ୍ଟ ବାଲା ଅଛନ୍ତି।
ହଁ, ଯାଇପାରିବେ,
ଫରେଷ୍ଟ ବାଲାଙ୍କର ତ ତାଙ୍କୁ ତ କୋଅପରେସନ ଦରକାର।
ଠିକ ସାର୍। ନାଇଁ ସାର୍, ଏମିତି ତ ଏମିତି ସାର୍ ଫରେଷ୍ଟ ଡିପାର୍ଟମେଣ୍ଟରୁ ତ ଏମିତି ଗୋଟିଏ ଆଧାର ଆସିଲା, କୁଆଡ଼େ ସାଟେଲାଇଟ୍ ପିକ୍ଚରକୁ ଆଧାର କରି ଗଞ୍ଜେଇ ଚାଷକୁ ସମୂଳେ ନଷ୍ଟ କରିଦେବେ, କିନ୍ତୁ ତାର ପରିଣାମ କୋଉଠି
କଗ୍ନିଜାନ୍ସରେ ରହୁଛି, ରାଇଟ୍, ବନ୍ଦ କରିଦେଉଛନ୍ତି,
ହଉନାହିଁ କାହିଁକି?
କିଛି ନାହିଁ।
କେତେ ବାଟ ଯାଉଛି ଆମେ ଅନ୍ତତଃ ଜାଣିପାରୁନୁ।
ହଉନାହିଁ କାହିଁକି ସେଇଟା?
ଅନ୍ତତଃ ଆଶା କରିବା ଯାହା କୁହାଯାଉଛି ତା ଆଗକୁ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।